Good morning Odisha. ଆଜି ହେଉଛି 18 ଜୁଲାଇ। ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି 10ଟି, ଯେପରିକି ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ration card, LPG gas, pension ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଚାଲନ୍ତୁ, ନ୍ୟୁଜ୍ ଉପରେ ନଜର ପକାଇବା। ପରବର୍ତ୍ତୀ ଖବର ଆସିଲା ପାଣିପାଗ ନେଇ ବଡ଼ ଖବର। ସୂଚନା ଅନୁସାରେ 19 ତାରିଖ ବେଳକୁ ଆସନ୍ତା 24 ଘଣ୍ଟା ମାଧ୍ୟମରେ ଲଘୁଚାପ ସୃଷ୍ଟି ହେଉଛି, ଯାହାର ପ୍ରଭାବକୁ ନେଇ 21 ତାରିଖ ଯାଏଁ ରହିବ। ଦକ୍ଷିଣ ଓ ଉତ୍ତର ଓଡ଼ିଶାରେ ଅଧିକ ବର୍ଷା ହେବ। ଏଠାରେ ମୋଟ 120ରୁ 150 ମିମି ପର୍ଯ୍ୟନ୍ତ ବର୍ଷା ହୋଇପାରେ। ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାରେ ଅତି କମରେ ବର୍ଷା ହେବାର ସୂଚନା ମିଳିଛି। ପ୍ରଥମ ଖବର ଆସିଲା, ମାତ୍ର ଫ୍ଲିପକାର୍ଟ ଅଧିକାରୀଙ୍କ ପାଇଁ ଆସିଛି ବଡ଼ ଖବର। ବର୍ତ୍ତମାନ ଏବେ ସେଲ୍ରେ ଏବେ ଫ୍ଲିପକାର୍ଟ ଗ୍ରାହକମାନଙ୍କ ପାଇଁ ଏକ ଅଫର୍ ଆରମ୍ଭ କରାଯାଇଛି। ଆପଣମାନେ ଫ୍ଲିପକାର୍ଟ ବ୍ୟବହାର କରୁଥିଲେ ସେଲିଂ ରହିଛି, ଏଣିକି 100% ଜୁଲାଇ 20ରୁ ଆରମ୍ଭ ହେବ ଏବଂ 25 ଜୁଲାଇ ପର୍ଯ୍ୟନ୍ତ ଏହି ଅଫର୍ ଚାଲିବ। ଇଲେକ୍ଟ୍ରୋନିକ୍ ସ୍ମାର୍ଟଫୋନ୍ ଉପରେ ନେଇ 9999 ଟଙ୍କାରେ ଆପଣମାନେ ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ଦଶମ ପାସ୍ କରିଥିବା ପିଲାମାନଙ୍କ ପାଇଁ ପୋଷ୍ଟ ଅଫିସରେ ବାହାରିଲା ଜବ୍। 84,228ଟି ପଦବୀ ରହିଛି। ଜୁଲାଇ 15 ତାରିଖରୁ ଏହା ଆରମ୍ଭ କରାଯିବ। ଯେଉଁମାନଙ୍କ ଆବେଦନ କରିବେ, ସେମାନଙ୍କର ବୟସ ସୀମା 18 ନେଇ 40 ବର୍ଷ ହୋଇଥିଲେ ଏଥିରେ ଆବେଦନ କରିପାରିବେ। ଦରମା 10,000 ନେଇ 29,000 ଟଙ୍କା ପର୍ଯ୍ୟନ୍ତ ରହିଛି। ପରବର୍ତ୍ତୀ ଖବର ଆସିଲା, ସୁନା ଛାଣିଆ କାଳିଆ ସୁନା ରାଜବେଶରେ କ'ଣ ରହିଛି? ବର୍ଷକୁ ପାଞ୍ଚ ଥର ସୁନାବେଶ। ଦାଣ୍ଡ ବଡ଼ଦାଣ୍ଡରେ ଭକ୍ତ ଓ ଭଗବାନଙ୍କ ଅପୂର୍ଣ୍ଣ ମିଳନ। ପୁରୀ ବଡ଼ଦାଣ୍ଡରେ ଉଭଳିଛି ଭକ୍ତ ଭାବବେବ ସହିତ। ତେବେ ବଡ଼ଦାଣ୍ଡରେ ପ୍ରାୟ 15 ଲକ୍ଷ ଭକ୍ତର ଏବେ ମିଳନ ହେଉଛି। ପରବର୍ତ୍ତୀ ଖବର ଆସିଲା, ମହିଳାଙ୍କ ମାନଙ୍କ ପାଇଁ ବସ୍ ସେବା ଫ୍ରି। ମହିଳାମାନଙ୍କ ପାଇଁ ବସ୍ ସେବା ଅଗଷ୍ଟ 15ରୁ ଲାଗୁ ହେବ ବୋଲି ଘୋଷଣା କରାଯାଇଛି। ଚନ୍ଦ୍ରବାବୁ ନାଇଡୁ ସରକାର ଅଗଷ୍ଟ 15ରୁ ମହିଳାମାନଙ୍କ ପାଇଁ ରାଜ୍ୟରେ ଏବେ ମାଗଣାରେ ବସ୍ ସେବା ସହିତ ଯାତ୍ରା କରିପାରିବେ। ପରବର୍ତ୍ତୀ ଖବର ଆସିଲା, ସବୁ ଝିଅଙ୍କୁ ମିଳିବ 5000 ଟଙ୍କା। ସୂଚନା ଅନୁସାରେ ଦେଶରେ ତଥା ମହିଳାଙ୍କ ବିକାଶ ପାଇଁ ଅନେକ ଯୋଜନା ଆରମ୍ଭ କଲେ ସରକାର। ବିକାଶ ପାଇଁ ଆଗେଇଥିବା ଏକ ନୂଆ ଯୋଜନା ଆଣିଛନ୍ତି। ଗ୍ରାମ ଅଞ୍ଚଳରେ ଝିଅମାନଙ୍କୁ ବେଶ ଭାବରେ ଏବେ ପ୍ରତି ଝିଅମାନଙ୍କୁ 5000 ଟଙ୍କା ମିଳିବ। ସେହି ଝିଅମାନଙ୍କୁ, ଯେଉଁ ଝିଅମାନେ ଗାଁ ଯୋଜନାରେ ସାମିଲ ହେବେ ଏବଂ ଦଶମ ଶ୍ରେଣୀରେ 60% ପର୍ଯ୍ୟନ୍ତ ମାର୍କ ରଖିଥିବା ଆବଶ୍ୟକ, ତାହେଲେ 5000 ଟଙ୍କା ସରକାର ପଠାଇବେ ଆପଣଙ୍କ ଆକାଉଣ୍ଟକୁ। ପରବର୍ତ୍ତୀ ଖବର ଆସିଲା, ସୁଭଦ୍ରା ଯୋଜନା ପାଇଁ ଆସିଲା ବଡ଼ ଖବର। ସୁଭଦ୍ରା ଯୋଜନାର ଟଙ୍କା ପାଇବାକୁ ଭିନ୍ନ ହେଉଛନ୍ତି ଭାଇ, ବାପଠୁ ଅଲଗା ହେଉଛି ପୁଅ। ଆସନ୍ତା ସେପ୍ଟେମ୍ବର 17 ତାରିଖରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦିନ ଅବସରରେ ଓଡ଼ିଶାରେ ସୁଭଦ୍ରା ଯୋଜନା ଶୁଭାରମ୍ଭ ହେବ। ଏହି ଦିନ ଯୋଗ୍ୟ ହିତାଧିକାରୀଙ୍କୁ 50,000 ଟଙ୍କା ଲେଖାଏଁ ଭାଉଚର ମିଳିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର ଆସିଲା, ଏସ୍ବିଆଇ ଗ୍ରାହକମାନଙ୍କ ପାଇଁ ବଡ଼ ଖବର। ସୂଚନା ଅନୁସାରେ ଏବେ ଏମ୍ସିଏଲ୍ଆର୍କୁ ନେଇ 5ରୁ 10 ଆଧାରରେ ଏବେ ଆପେଣ୍ଟକୁ ବୃଦ୍ଧି କରାଯାଇଛି। ଏଥିରେ ପ୍ରତିଶତ ଉପରେ 0.10%କୁ ବୃଦ୍ଧି ପାଇଛି। ବ୍ୟାଙ୍କ ଅନୁଯାୟୀ ଏହାର ପରିବର୍ତ୍ତନ ଆଜି ଜୁଲାଇ 15ରୁ କାର୍ଯ୍ୟକାରୀ ହୋଇଛି।
ପରବର୍ତ୍ତୀ ଖବର ଆସିଲା, କୃଷି ବିଭାଗ ପକ୍ଷରୁ ଚାଷୀଙ୍କ ପାଇଁ ବଡ଼ ଖବର। ମୋଟର ପମ୍ପସେଟ୍ ପାଇଁ ସର୍ବାଧିକ 15,000 ଟଙ୍କା ରାଶି ଘୋଷଣା ଦିଆଯାଉଛି। ଅର୍ଥାତ୍ ଜଳସେଚନ ପାଇଁ 40,000 ଟଙ୍କା ପର୍ଯ୍ୟନ୍ତ ସବସିଡି ପ୍ରଦାନ କରାଯିବ। ଏହା ସହିତ ପ୍ରତି କୃଷକମାନଙ୍କୁ ଜମିର ସାର, ଖତ ଏବଂ ପ୍ରଚୁର ପରିମାଣରେ ଜଳର ଆବଶ୍ୟକ ମଧ୍ୟ ହୋଇଥାଏ। ପରବର୍ତ୍ତୀ ଖବରଟି ଆସିଲା, ମହିଳାଙ୍କୁ ମିଳିବ 11,000 ଟଙ୍କା। ମହିଳାଙ୍କୁ ସରକାର ଦେବାକୁ ଯାଉଛନ୍ତି 11,000 ଟଙ୍କା। ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା ଅଧୀନରେ ଗର୍ଭବତୀକୁ ବିଭିନ୍ନ କିସ୍ତିରେ 11,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ଏହା ଲାଗୁ ହୋଇଥିଲା ସମସ୍ତ ରାଜ୍ୟରେ 10,000 ଟଙ୍କା, ଏବେ 1000 ଟଙ୍କା ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର ଆସିଲା ଗ୍ୟାସ୍ ଅଧିକାରୀଙ୍କ ପାଇଁ ବଡ଼ ମାତ୍ର 48 ଘଣ୍ଟା ଭିତରେ ଘରକୁ ଆସିବ ଏଲପିଜି ଗ୍ୟାସ୍ ସିଲିଣ୍ଡର।
ପରବର୍ତ୍ତୀ ଖବର ଆସିଲା ଯୁକ୍ତ ଦୁଇ ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଖବର। ଆସନ୍ତା 20 ତାରିଖରେ ପ୍ରକାଶ ପାଇବ ଯୁକ୍ତ ଦୁଇ ପ୍ରଥମ ପର୍ଯ୍ୟାୟରେ ନାମଲେଖା ମେଧାବୀ ତାଲିକା।
ନିଆଯିବ କାର୍ଯ୍ୟାନୁଷ୍ଠାନ ଯଦି ଆପଣଙ୍କ ପାଖରେ ଗ୍ୟାସ୍ ନ ପହଞ୍ଚିବ। ବିଭାଗ ପକ୍ଷରୁ ଆସିଛି ଏକ ବଡ଼ ଖବର ଗ୍ୟାସ୍ ଧାରୀଙ୍କ ପାଇଁ।
ସୂଚନା ଅନୁସାରେ ଛାତ୍ରଛାତ୍ରୀ ନିଜର ଇଣ୍ଟରନେଟରେ ଜିଟି ସ୍ମାର୍ଟ ପୋର୍ଟାଲକୁ ଯାଇ ଡାଉନଲୋଡ କରିପାରିବେ।
ଅର୍ଡର କରିବା ପରେ ମାତ୍ର 2 ଦିନ ଭିତରେ ଏହା ଡେଲିଭରି ହେବ ବୋଲି ସୂଚନା ମିଳିଛି।
ଏହାପରେ ମନୋମିତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆସନ୍ତା 22 ଜୁଲାଇ 2024ରୁ 27 ଜୁଲାଇ 2024ରେ ନାମ ଲେଖାଇ ପାରିବେ।
ପରବର୍ତ୍ତୀ ଖବର ଆସିଲା ଖାଉଟି ଅଧିକାରୀଙ୍କ ପାଇଁ ବଡ଼ ଖବର। ଗ୍ରାହକଙ୍କ ମସଲା ସୂଚୀ ଶିଖ ଏବେ ସମ୍ମୁଖରେ। ବୈଠକ ଅଧ୍ୟକ୍ଷ ପରେ କହିଛନ୍ତି ଯେ ଏକ ମାସ ପାଇଁ ମାନ୍ୟବର ଚଟଣ, ଡାଲି, ହରଡ଼ ଡାଲି ଏବଂ ବିରି ଡାଲି ଉପରେ 4% କମିବ ବୋଲି ଦାମ ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ସୁନାବେଶ ପାଇଁ ଗଡ଼ିବ ସ୍ୱତନ୍ତ୍ର ଟ୍ରେନ୍। ରେଳବାଇ ବିଭାଗ ପକ୍ଷରୁ ନିଆଗଲା ନିଷ୍ପତ୍ତି। 33ଟି ଏବେ ସ୍ୱତନ୍ତ୍ର ଟ୍ରେନ୍ ଗଡ଼ିବ, ରେଳ ବିଭାଗ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ସୁନାବେଶ ପାଇଁ ଦୃଷ୍ଟିରେ ରଖି ଭିଡ଼ ଅଧିକା ହେବ, ସେଥିପାଇଁ ଏଇଭଳି ଏକ ପଦକ୍ଷେପ ନେଇଛନ୍ତି। ତେବେ ଦିନ 10ଟା 30 ସୁଦ୍ଧା ଏବେ ଗୋପାଳ ବଲ୍ଲଭ ଭୋଗ ନୀତି ରହିଛି। ଦିନ 2ଟା ନେଇ 3ଟା ମାଧ୍ୟମରେ ଧୂପ ନୀତି ହେବ। ପରବର୍ତ୍ତୀ ଖବର ଆସିଲା, ମାସ ଶେଷ ସୁଦ୍ଧା କଟିଯିବ ରାସନ କାର୍ଡ଼, ମନ୍ତ୍ରୀ ଦେଲେ ବଡ଼ ସୂଚନା। ସୂଚନା ଅନୁସାରେ ଏବେ କେବଳ ଓଡ଼ିଶାରେ ନୁହେଁ, ଅନେକ ଲୋକମାନଙ୍କର ରାସନ କାର୍ଡ଼କୁ ରଦ୍ଦ କରାଯିବ ବୋଲି ସୂଚନା ମିଳିଛି। ରାଜ୍ୟରେ ବର୍ତ୍ତମାନ ମୋଟ 25 ଲକ୍ଷ ଜାଲ ବା ନକଲି ରାସନ କାର୍ଡ଼ ଅଟନ୍ତି ବୋଲି କୁହାଯାଇଛି। ତେବେ ସେମାନଙ୍କ ଉପରେ କଡ଼ା ଆକ୍ସନ୍ ନିଆଯିବ ଏବଂ ସେମାନଙ୍କ ରାସନ କାର୍ଡ଼କୁ ମଧ୍ୟ ବନ୍ଦ କରାଯିବ। ପରବର୍ତ୍ତୀ ଖବର ଆସିଲା, ଆସନ୍ତା ଗୁରୁବାର 18 ତାରିଖ ଖୋଲିବ ରତ୍ନ ଭଣ୍ଡାର। ସକାଳ 9ରୁ ନେଇ 51 ଭିତରେ 12ଟା 15 ମାଧ୍ୟମରେ ରହିଛି ଶୁଭବେଳ। ଏହି ସମୟ ଭିତରେ ଦୁଇଟି ନୂଆ ତାଲାର ଚାବି ଖୋଲାଯିବ ଏବଂ ଭିତରେ ରତ୍ନ ଭଣ୍ଡାର ଭିତରେ କ'ଣ ରହିଛି, ତାହାକୁ ମଧ୍ୟ କମିଟି ଅଧ୍ୟକ୍ଷ ଜ୍ୟୋତିଷ ବିଶ୍ୱନାଥ ରଥ ସୂଚନା ଦେଇଛନ୍ତି। କ'ଣ ଅଛି ଏବଂ କ'ଣ ରହିଛି, ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିବ। ପରବର୍ତ୍ତୀ ଖବର ଆସିଲା, LIC ଅଧିକାରୀଙ୍କ ପାଇଁ ବଡ଼ ଖବର। ମାସକୁ 436 ଟଙ୍କା ଦେଇ ଆପଣମାନେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲାଭ ପାଇପାରିବେ। ଏଥିପାଇଁ ମାସର 25ରୁ 30 ତାରିଖ ମାଧ୍ୟମରେ ଆକାଉଣ୍ଟ ଖୋଲିପାରିବେ। ସେଥିପାଇଁ ଆପଣଙ୍କର ଡିଜିଟାଲ ଏବଂ ବୟସ ସୀମା ମାଧ୍ୟକର ରଖାଯାଇଛି। 18 ନେଇ 50 ବୟସ ହେବା ଭିତରେ ହିଁ ଆପଣମାନେ ଏଥିରେ ଆବେଦନ କରି 436 ଟଙ୍କା ପ୍ରିମିୟମ୍ ଦେବାକୁ ପଡ଼ିବ, ଯାହାଫଳରେ LIC policy ଅଧିକାରୀଙ୍କ ତରଫରୁ ଆପଣମାନଙ୍କୁ ମିଳିବ ପରବର୍ତ୍ତୀ ଖବର ଆସିଲା, କମିଲା ସୁନା ଦର।
2 ଲକ୍ଷ ଟଙ୍କା। ପରବର୍ତ୍ତୀ ଖବର ଆସିଲା, ବେରୋଜଗାରଙ୍କୁ ସରକାର ଦେବା ପାଇଁ ଯାଉଛନ୍ତି 8000 ଟଙ୍କା।
ଭୁବନେଶ୍ୱରରେ 24 କ୍ୟାରେଟର ସୁନା 10 ଗ୍ରାମ ପ୍ରତି 73,350 ଟଙ୍କା ରହିଥିବା ବେଳେ 22 କ୍ୟାରେଟର ସୁନା ଗ୍ରାମ 10 ଗ୍ରାମ ପ୍ରତି 76,590 ଟଙ୍କା ରହିଛି।
ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନାରେ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସିଯାଇଛି। ତେବେ ବହୁ ସଂଖ୍ୟାରେ ଏବେ ବେକାର ଯୁବକମାନଙ୍କୁ ନିଯୁକ୍ତି ପଦକୁ ସୁଗମ କରି ଏବେ ଆରମ୍ଭ କରିଛନ୍ତି ଏକ ନୂଆ ଯୋଜନା। ଏହି ଯୋଜନା ମାଧ୍ୟମରେ ଆପଣମାନଙ୍କୁ 8000 ଟଙ୍କା ଲେଖାଏଁ ମିଳିବ।
ପରବର୍ତ୍ତୀ ଖବର ଆସିଲା, ଛାତ୍ରଛାତ୍ରୀଙ୍କୁ ମିଳିବ 75,000 ଟଙ୍କା। ସୂଚନା ଅନୁସାରେ 2023 2024କୁ ଲକ୍ଷ୍ୟ କରି 9 ତାରିଖରେ ବଜେଟ୍ ଘୋଷଣା କରାଯାଇଛି। ଏଥିରେ ମୋଟ ପାଞ୍ଚଟି କିସ୍ତିରେ ପ୍ରଦାନ କରିବେ ସରକାର। ମାସକୁ ଝିଅ ଜନ୍ମ ହେବା ପରେ ନେଇ 5000 ଟଙ୍କା ଦିଆଯିବ। ପରେ 18 ବର୍ଷ ହେଲେ 75,000 ଟଙ୍କା ପାଇବେ। ପରବର୍ତ୍ତୀ ଖବର ଆସିଲା, ଚାଷୀଙ୍କୁ ମିଳିବ 3 ଲକ୍ଷ ଟଙ୍କା। ସୂଚନା ଅନୁସାରେ କିଷାନ କ୍ରେଡ଼ିଟ୍ କାର୍ଡ଼ ଥିଲେ ଏବେ ଚାଷୀମାନଙ୍କୁ କିଷାନ କ୍ରେଡ଼ିଟ୍ କାର୍ଡ଼ ଥ୍ରୁରେ ଶୁଭ ଆରମ୍ଭ କରିବା ପାଇଁ ଯାଉଛନ୍ତି। ଏଥିରେ ଆପଣମାନଙ୍କୁ ତିନୋଟି କିସ୍ତି ଆକାରରେ ଋଣ ସୀମା ଅନୁଯାୟୀ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳିବ। ଯେପରିକି ଧାନ, ଗହମ, ଡାଲି ଉଦ୍ୟମ, କୃଷି ଓ ଅନ୍ୟାନ୍ୟ ସମୁଦ୍ର ଚାଷ କରୁଥିଲେ ସେହି ଚାଷୀମାନଙ୍କୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମିଳିବ।
ପରବର୍ତ୍ତୀ ଖବରଟି ଆସିଲା, ଛାତ୍ରଛାତ୍ରୀଙ୍କ ଆକାଉଣ୍ଟକୁ ଆସିବ ଏଣିକି ସ୍କଲାରସିପ୍ରେ ଟଙ୍କା, ଘୋଷଣା କଲେ ସରକାର। ଉଜ୍ଜଳ ଭବିଷ୍ୟତ ପାଇଁ ସ୍କଲାରସିପ୍ରେ ଘୋଷଣା କରିଛନ୍ତି ସରକାର।
ସ୍କଲାରସିପ୍ ଟଙ୍କା ମିଳିବା ଆରମ୍ଭ ହୋଇସାରିଛି, ଯେଉଁଥିରେ ଏହି ଟଙ୍କା ଏଥିପାଇଁ ଆବେଦନ କରି ନିଜର ଷ୍ଟାଇପେଣ୍ଡ ଚେକ୍ କରିପାରିବେ। ପରବର୍ତ୍ତୀ ଖବର ଆସିଲା, ଜନଧନ ଆକାଉଣ୍ଟ ଥିଲେ ଆପଣଙ୍କ ଆକାଉଣ୍ଟକୁ 1000 ଟଙ୍କା ଆସିବ। ଯଦି ଆପଣମାନେ ଗୋଟିଏ ବ୍ୟାଙ୍କରେ ଜନଧନ ଆକାଉଣ୍ଟ ଖାତା ଖୋଲିଛନ୍ତି, ତେବେ ଆପଣ ମଧ୍ୟ 1000 ଟଙ୍କା ନାଗରିକ ହିସାବରେ ସେବା ପାଇପାରିବେ। ଯଦି ଆପଣମାନଙ୍କୁ ଜରୁରତରେ ଋଣ ଦରକାର ପଡ଼ୁଛି, ତାହେଲେ ଜନଧନ ଆକାଉଣ୍ଟ ଥିଲେ ଆପଣମାନଙ୍କୁ ଓଭରଡ୍ରାଫ୍ଟ ହିସାବରେ।